ତୁମେ ନିଜକୁ କେତେ ଥର କହିଛ, କେବେ କହିଛ, "One day I will be successful, I will achieve my dreams, my dream job, my dream car, my dream house"? କେତେ ଥର କହିଛ? ଥରେ, ଦୁଇଥର, ପାଞ୍ଚ ଥର, 10 ଥର, 50 ଥର ବା 100 ଥର। କିନ୍ତୁ ତୁମେ କେତେ ଥର କହିଛ, ମୁଁ ଆଜିଠାରୁ ମୋର ଡ୍ରିମ୍ ପାଇଁ କାମ କରିବି, ଆଜି ସେଇ ପ୍ରଥମ ଦିନ ଯେଉଁଦିନଠାରୁ ମୁଁ ମୋ ଡ୍ରିମ୍ ପାଇଁ ଯାହା ବି ହେଇଯାଉ କରିବି? ବୋଧହୁଏ କେବେ ନାହିଁ। କିନ୍ତୁ କିଛି ଲୋକ କହିବେ, ମୁଁ କହିଥିଲି, କିନ୍ତୁ କେବେ କହିଥିଲି ମନେ ନାହିଁ। ଆମେ ସିନା କହୁଛୁ ଆମେ କାଲିଠାରୁ କରିଦେବୁ, ହେଲେ ସେହି କଥାକୁ ଆମେ କାଲି ବି କହିଥାଉ। ଏମିତି କେତେବେଳେ ମାସ ବର୍ଷ ବିତି ଯାଇଥାଏ, ଜଣାପଡ଼େ ନାହିଁ। ଯଦି ମୁଁ କହିବି ତୁମେ ତୁମ ସ୍ୱପ୍ନ ପାଇଁ ଯଦି ଆଜିଠାରୁ କାମ କରିବା ଷ୍ଟାର୍ଟ କରିଦେବ, ତାହେଲେ ସେହି କାମରେ ତୁମେ ସଫଳ ହେବା ପର୍ଯ୍ୟନ୍ତ ଛାଡ଼ିବ ନାହିଁ। ୱାନ୍ ଡେ ମୁଁ ଏହି କାମ ନିଶ୍ଚିତ କରିବି, ଏହି ଲାଇନ୍ ଏମିତି ଏକ ଲାଇନ୍ ଯାହାକୁ ଆମେ ଜୀବନରେ ଦିନେ ନା ଦିନେ ନିଶ୍ଚିତ କହିଛେ। ୱାନ୍ ଡେ ମେଣ୍ଟାଲିଟି ଏମିତି ଏକ ପାଗଳ ପଣିଆ, ଯାହାଦ୍ୱାରା ଆମେ ଆମ ଗୋଲ୍କୁ ହାସଲ କରିପାରିବା, କିନ୍ତୁ ଏହା ପାଇଁ ପ୍ରେଜେଣ୍ଟରେ କିଛି କରିପାରୁନାହାନ୍ତି। ଆମେ ସବୁବେଳେ ଭାବୁଛୁ ମୁଁ ଏହା କରିଦେବି, ତାହା କରିଦେବି, ହେଲେ ତାହା ପାଇଁ ଆମେ କିଛି ବି କରୁନାହାନ୍ତି। ଏହିଭଳି ଭାବନା ଆମକୁ ଏଣ୍ଡଲେସ୍ ଡ୍ରିମ୍ରେ ପକାଇଦିଏ। ଏଣ୍ଡଲେସ୍ ଡ୍ରିମ୍ ମାନେ ଆମେ ଭାବୁଛୁ ଜାନୁଆରୀ ଭିତରେ ମୁଁ ମୋ କାମ ସାରିଦେବି, ଯଦି ନହେଲା ଫେବୃଆରୀ ଭିତରେ କରିଦେବି, ଯଦି ପୁଣି ନହେଲା ତାହେଲେ ତା ଉପରୁ ଇଣ୍ଟରେଷ୍ଟ କମିଯାଏ ଆଉ ସେହି କାମ କରିବାକୁ ଭଲ ଲାଗିନଥାଏ। ମନ ଚାଲିଯାଏ ଆଉ କୁଆଡ଼େ, ଆଉ ସେହି କାମକୁ ଅଧାରେ ବନ୍ଦ କରିବାକୁ ପଡ଼ିଥାଏ। ଦେଖ, ସନ୍ଦୀପ ମହେଶ୍ୱରୀ ସାର୍ କ'ଣ କହିଛନ୍ତି।
स्ट्रांग बनते हैं प्रॉब्लम से, फेलियर से, स्ट्रगल से, सक्सेस से नहीं। सक्सेस से तो दिमाग खराब होता है हम सबका।
ଯେତେବେଳେ ଆମେ ଭାବୁଛୁ ମୁଁ ଏହା କରିଦେବି, ସେତେବେଳେ ଆମେ ଭାବି ଭାବି କମ୍ଫର୍ଟ ଜୋନ୍ରେ ଚାଲିଯାଉଛୁ କିମ୍ବା ସୋସିଆଲ ମିଡ଼ିଆରେ ଇନଷ୍ଟାଗ୍ରାମ ରିଲ୍ସ, ୟୁଟ୍ୟୁବ୍ ସର୍ଟସ୍ ଦେଖିବାର ଆମ ମାଇଣ୍ଡ ଡିଷ୍ଟ୍ରାକ୍ସନ୍ରେ ଚାଲିଯାଉଛି। ଏହି ସୋସିଆଲ ମିଡ଼ିଆ ଆମ ସୋସାଇଟି ପାଇଁ ହାର୍ମଫୁଲ୍ କି? ମୁଁ ଏହି ବିଷୟରେ ଗୋଟିଏ ସ୍ପିଚ୍ ଦେଇଥିଲି। ଯଦି ଏହି ସ୍ପିଚ୍ ଶୁଣିବାକୁ ଇଚ୍ଛୁକ ତୁମେମାନେ, ତାହେଲେ ଏହି ଭିଡ଼ିଓରେ 100 ଲାଇକ୍ କମ୍ପ୍ଲିଟ୍ କରିଦିଅ, ଏହି ଭିଡ଼ିଓ ଅପଲୋଡ଼ ହୋଇଯିବ, ନହେଲେ ନାହିଁ। Second problem, one day mentality ଆମକୁ ଅନରିଆଲିଷ୍ଟିକ୍ ଏକ୍ସପେକ୍ଟେସନ୍ରେ ଭାବନାରେ ପକାଇ ଦିଏ। ଆମେ ଭାବି ଭାବି ଏତେ ଭାବି ଦେଇଥାଉ ଯେ ବର୍ତ୍ତମାନ କଥା ଭୁଲି ଯାଇଥାଉ। ବର୍ତ୍ତମାନରୁ ଟିକେ ଟିକେ ସକ୍ସେସଫୁଲ୍ ହେଇ ହେଇ ଆମେ କିଛି ବଡ଼ କରିପାରିବା, ବଟ୍ କିଛି ବଡ଼ କରିବାକୁ ଭାବି ଭାବି ବର୍ତ୍ତମାନ ସମୟକୁ ନଷ୍ଟ କରିଦେଉ। ୱାନ୍ ଡେ ମେଣ୍ଟାଲିଟିର ଥାର୍ଡ଼ ପ୍ରୋବ୍ଲେମ୍, ଏହା ଆମକୁ ସେଲ୍ଫ କନଫିଡେନ୍ସକୁ ନେଗେଟିଭ୍ ଇମ୍ପାକ୍ଟ ପକାଇଥାଏ। ଏହା ଆମର ସେଲ୍ଫ କନଫିଡେଣ୍ଟକୁ ନେଗେଟିଭ୍ ଇମ୍ପାକ୍ଟ ପକାଇଥାଏ। ଆମେ ଆମ କାମକୁ ଆରମ୍ଭ କରିନଥିବା କମ୍ପିଟିସନ୍କୁ ଦେଖି ଗିଭ୍ ଅପ୍ କରିଦେଇଥାଉ। ଆରେ, ତୁମେମାନେ ଆରମ୍ଭ ତ କର, ତାପରେ କ'ଣ ହେଉଛି ଦେଖାଯିବ। ମୁଁ ଏଠି ତୁମକୁ ବକବାସ କଥା କହୁନାହିଁ। ମୁଁ ମୋର ଏକ୍ଜାମ୍ପଲ୍ ନେଇକି ଦେଖ। ମୁଁ ପ୍ରାୟ 10 ମାସ ହେଲାଣି ୟୁଟ୍ୟୁବରେ କାମ କରୁଛି। ମୋର 4 ମାସ ହେଲାଣି 1.3K ସବସ୍କ୍ରାଇବରରେ ଅଟକିଛି। ମଝିରେ ଏହି ଭିଡ଼ିଓ ପାଇଁ କିଛିଟା ବଢ଼ିଥିଲା, କିନ୍ତୁ ଏବେ ବଢ଼ୁନାହିଁ। କିନ୍ତୁ ମୁଁ ଡେଲି ଭିଡ଼ିଓ ଅପଲୋଡ଼ କରୁଛି, ମୁଁ ଗିଭ୍ ଅପ୍ କରିଦେଉନି। ଯଦି ଆପଣ ଦୟାକରି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ଲାଇକ୍ ଟିକେ କରିଦେବେ, ତାହେଲେ ମୋତେ ବହୁତ ଖୁସି ଲାଗିବ। ୱାନ୍ ଡେ ମେଣ୍ଟାଲିଟିର ଫୋର୍ଥ ପ୍ରୋବ୍ଲେମ୍, ଆମର ଟାଇମ୍ ମ୍ୟାନେଜମେଣ୍ଟକୁ ଖରାପ କରୁଛି। ଓଭର ଥିଙ୍କିଂ ଆମର 2 ମିନିଟ୍, 5 ମିନିଟ୍, 10 ମିନିଟ୍ ଏମିତି ଭାବି ଭାବି ଏକ ଘଣ୍ଟାରେ ପରିଣତ ହୋଇଯାଇଥାଏ, ଜଣାପଡ଼ିନଥାଏ। ଆମେ ସେତେବେଳେ କହିଥାଉ ଆମେ ଏହି କାମକୁ ଫ୍ୟୁଚରରେ କରିଦେବୁ। ସେତେବେଳେ ଆମ ପାଖରେ ଭାବିବା ଛଡ଼ା ଆଉ କିଛି କାମ ନଥାଏ। ଆମର ଟାଇମ୍ ମ୍ୟାନେଜମେଣ୍ଟର କୌଣସି କ୍ଲିଅର୍ ପଏଣ୍ଟ ନଥାଏ। ୱାନ୍ ଡେ ଆମର ସବୁକିଛି ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ୱାନ୍ ଡେ ମୁଁ କିଛି ଗୋଟେ ବଡ଼ କରିଦେବି। ହେଲେ ଡେ ୱାନ୍ରେ ଆମେ ଖାଲି ଭାବିଥାଉ, କିଛି କରିନଥାଉ। କିଛି କଲେ ସିନା ୱାନ୍ ଡେରେ ସକ୍ସେସଫୁଲ୍ ହେବା। ସେଥିପାଇଁ କହୁଛି, ଡେ ୱାନ୍ରେ କ'ଣ କରିବି ସେଥିରେ ଫୋକସ୍ କର, ନା କି ୱାନ୍ ଡେ। ମନେ ରଖ ସମସ୍ତେ, ୱାନ୍ ଡେ ଆପଣଙ୍କ ଜୀବନରେ ଆସିପାରେ, ନ ଆସିପାରେ, ବଟ୍ ଡେ ୱାନ୍ ଆଜି। ମୁଁ ଜଣଙ୍କର ଏକ୍ଜାମ୍ପଲ୍ ନେଇକି କହିବି, ଏପିଜେ ଅବଦୁଲ କଲାମ, ଯିଏକି ଛୋଟବେଳେ ପେପର୍ ବିକ୍ରି କରୁଥିଲେ, ସେ ଆମର ଜଣେ ରାଷ୍ଟ୍ରପତି ହୋଇଥିଲେ। ଆଜି ବି ଆମେ ତାଙ୍କୁ ଖାଲି ରାଷ୍ଟ୍ରପତି ହିସାବରେ ନୁହେଁ, ଜଣେ ବଡ଼ ସାଇଣ୍ଟିଷ୍ଟ ଭାବେ ଜାଣିଥାଉ। ଯଦି ସେ ଭାବୁଥାନ୍ତେ ୱାନ୍ ଡେ ମୁଁ ଏହାକୁ ଆଚିଭ୍ କରିଦେବି, ଭାବି ଭାବି ତାଙ୍କର ସମୟ ଯାଇଥାନ୍ତା ଭାରି, ତାହେଲେ ସେ ଏହାକୁ କେବେ ବି ଆଚିଭ୍ କରିପାରିନଥାନ୍ତେ। ସବୁବେଳେ ଡେ ୱାନ୍ରେ କ'ଣ କଲେ ୱାନ୍ ଡେରେ ଆମେ କିଛି କରିପାରିବା, ତାହା ଭାବିବା ଦରକାର। Remember, one day is a just excuse, day one is a choice.